Hello friend, welcome to my channel. ତ ଯେମିତିକି ତୁମେମାନେ ସ୍କ୍ରିନ୍ ସେକ୍ସନରେ ଦେଖିପାରୁଛ, in this video section I am going to discuss about two important point, that is your how to calculate weightage for OUAT. ଆମେ କେମିତି କାଲକୁଲେଟ୍ କରିବା OUAT ର ୱେଟେଜ୍ କୁ। ସେମିତି ସେକେଣ୍ଡ ପଏଣ୍ଟ ହେଉଛି how many questions will be correct to qualify OUAT. ତ ଆମକୁ କେତେଟା କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବାକୁ ହେବ OUAT କୁ କ୍ୱାଲିଫାଇ କରିବା ପାଇଁ ଆକର୍ଡିଂ ଟୁ your weightage. ତ କେମିତି ଆମେ ନିଜର ପ୍ରି ପ୍ଲାନିଂ ୱେଟେଜ୍ କାଲକୁଲେଟ୍ କରିବା ଆଉ ଆମେ OUAT ଏକ୍ଜାମରେ ଯେତିକି ଆମର ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆମକୁ ଆଟେମ୍ପ୍ଟ କରିବାକୁ ହେବ, ଯେତିକି ଆମ ଏକ୍ଜାମରେ ଆମେ କ୍ୱାଲିଫାଇ କରିବା ପାଇଁ ଆବଶ୍ୟକ ହେଉଥିବ, ତ ସେଇ କ୍ୱେଶ୍ଚନ୍ ଗୁଡ଼ିକୁ ଯେମିତି ହେଲେ ବି କରେକ୍ଟ କରିବାକୁ ହେବ। ତ ସେଥିପାଇଁ ଆମେ ଜାଣିବା ଦରକାର ହାଉ ମେନି କ୍ୱେଶ୍ଚନ୍, କେତେଟା କ୍ୱେଶ୍ଚନ୍ ଆମକୁ କରେକ୍ଟ କରିକି ଆସିବାର ଅଛି OUATରେ କ୍ୱାଲିଫାଇ ହେବା ପାଇଁ। ତ ଚାଲନ୍ତୁ ସେ ବିଷୟରେ ଷ୍ଟାର୍ଟ କରିବା। Now we discuss about how to calculate weightage for OUAT. ତ କେମିତି ଆମେ କାଲକୁଲେଟ୍ କରିବା ୱେଟେଜ୍ ପାଇଁ, ତ ତୁମେ ଦେଖିପାରୁଛ ସ୍କ୍ରିନ୍ରେ। ତ ମେନଲି ଆମେ ୱେଟେଜ୍କୁ କାଲକୁଲେଟ୍ କରିବା ପାଇଁ ଆମର ଥ୍ରୀ ଇମ୍ପୋର୍ଟାଣ୍ଟ ପରସେଣ୍ଟେଜର ଆବଶ୍ୟକତା ରହିଛି, ଯେମିତିକି 10th କ୍ଲାସ୍ର ପରସେଣ୍ଟେଜ, ତୁମେ 10th କ୍ଲାସ୍ରେ କେତେ ପରସେଣ୍ଟ ରଖିଥିଲ, ତା ସହିତ 12thର PCB ଅର୍ PCMର percentage. PCB means physics, chemistry, biology and PCM means physics, chemistry and mathematics. ତୁମେ ଯଦି PCB ପାଇଁ ଏକ୍ଜାମ୍ ଦେଉଛ OUATରେ, ତାହେଲେ PCBର ପରସେଣ୍ଟେଜ ଆବଶ୍ୟକ। ଯଦି ତୁମେ PCM ପାଇଁ ଏକ୍ଜାମ୍ ଦେଉଛ, ତାହେଲେ PCMର ପରସେଣ୍ଟେଜ ଆବଶ୍ୟକ। ଓକେ, ତାପରେ ଏଣ୍ଟ୍ରାନ୍ସ ଏକ୍ଜାମର ମାର୍କ, ତୁମେ ଏଣ୍ଟ୍ରାନ୍ସ ଏକ୍ଜାମରେ କେତେ ମାର୍କ ରଖିଲ। ତ ଏଇ ତିନିଟାକୁ ନେଇକି ଆମେ OUATର ୱେଟେଜ୍ କାଲକୁଲେଟ୍ କରିବା। ୱେଟେଜ୍ କାଲକୁଲେଟ୍ କରିବା ପାଇଁ ଆବଶ୍ୟକ ହେଉଥିବା ରିଲେସନ୍ ହେଉଛି, ଫର୍ମୁଲା ହେଉଛି ୱେଟେଜ୍ ଇକ୍ୱାଲ୍ ଟୁ 10th କ୍ଲାସ୍ର ପରସେଣ୍ଟେଜ, ମେନଲି 10th କ୍ଲାସ୍ରେ ତୁମେ କେତେ ପରସେଣ୍ଟ ରଖିଥିଲ, ଡିଭାଇଡେଡ୍ ବାଇ 4, ପ୍ଲସ୍ 12thର PCB କିମ୍ବା PCM। ଯଦି ତୁମେ PCBରେ ଏକ୍ଜାମ୍ ଦେଉଛ, ତାହେଲେ PCBର ପରସେଣ୍ଟେଜର ଡିଭାଇଡେଡ୍ ବାଇ 4 ପ୍ଲସ୍ ଏଣ୍ଟ୍ରାନ୍ସର ସ୍କୋର, ତୁମେ ଏଣ୍ଟ୍ରାନ୍ସ ଏକ୍ଜାମରେ କେତେଟା କ୍ୱେଶ୍ଚନ୍ କରେକ୍ଟ କଲ, ତାର ସ୍କୋର ଡିଭାଇଡେଡ୍ ବାଇ 4। ତ ଯଦି ଆମେ ଏଇ ତିନିଟାକୁ ମିଶେଇ ଦେବା, ତାହେଲେ ଆମେ OUATର ୱେଟେଜକୁ କାଲକୁଲେଟ୍ କରିପାରିବା। ଫାର୍ଷ୍ଟ ଥିଙ୍ଗ ତୁମକୁ ମନେ ରଖିବାକୁ ପାଇଛି, PCBର ପରସେଣ୍ଟେଜ ତୁମକୁ କାଲକୁଲେଟ୍ କରିବାକୁ ହେବ। PCBର ପରସେଣ୍ଟେଜ କେମିତି କାଲକୁଲେଟ୍ କରିବ? PCB means physics, chemistry and biology କିମ୍ବା PCM ମନେକର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ। ତ ସେଥିରେ ପ୍ରଥମେ ଫିଜିକ୍ସର ମାର୍କ, ମିନ୍ସ ଫିଜିକ୍ସରେ ତୁମେ 100ରୁ କେତେ ପରସେଣ୍ଟ ରଖିଲ, ସେମିତି କେମିଷ୍ଟ୍ରିରେ ତୁମେ 100ରୁ କେତେ ପରସେଣ୍ଟ ରଖିଲ, ବାୟୋ କିମ୍ବା ମ୍ୟାଥରେ ତୁମେ 100ରୁ କେତେ ପରସେଣ୍ଟ ରଖିଲ। ତ ସେଇ ତିନିଟାକୁ ମିଶେଇ ଦେଲ। ତ ମିଶେଇ ଦେଲେ ତୁମର ମନେକର ଏକ୍ସ ହେଲା ପରସେଣ୍ଟେଜ ବାହାରିଲା, ମିନ୍ସ ଏକ୍ସ ମାର୍କ ରହିଲା। ମନେକର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସର ମିଶିକି ଆମର 257 ମାର୍କ ରହିଲା 300ରୁ। ତ ଟୋଟାଲ ଆମର 300 ମାର୍କ। ତାହେଲେ PCBର ପରସେଣ୍ଟେଜ ବାହାର କରିବାର ଫର୍ମୁଲା ଦେଖିପାରୁଛ, X by 300 into 100। ତ ତାର PCBର ପରସେଣ୍ଟେଜ ବାହାରିଗଲା। ତ ତାର ଗୋଟେ ଏକ୍ଜାମ୍ପଲ ନେଇକି ଦେଖିବା ଚାଲ। ନାଉ ତୁମେ ସ୍କ୍ରିନରେ ଦେଖିପାରୁଛ, ଗୋଟେ ଏକ୍ଜାମ୍ପଲ ଦିଆହେଇଛି। ଏକ୍ଜାମ୍ପଲ ହେଉଛି, ଦେଖ, ମନେକର ଗୋଟେ ଷ୍ଟୁଡେଣ୍ଟ 10th କ୍ଲାସରେ 87% ରଖିଲେ। ତ ସହିତ ସିଏ 12thରେ, ମିନ୍ସ ପ୍ଲସ୍ ଟୁରେ ସିଏ PCBରେ ଫିଜିକ୍ସରେ ରଖିଲେ 91, କେମିଷ୍ଟ୍ରିରେ 75 ଆଣ୍ଡ ବାୟୋରେ 91 ମାର୍କ ରଖିଲେ। ତାହେଲେ ତାଙ୍କର PCBର ପରସେଣ୍ଟେଜ କେମିତି ବାହାରିବ? ତ ଆମେ 91, 75 ଆଉ 91କୁ ମିଶାଇ ଦେଲୁ, ବାହାରିଲା 257 ଡିଭାଇଡେଡ୍ ବାଇ 300 ଇଣ୍ଟୁ 100। ତାହେଲେ ଆମେ ପରସେଣ୍ଟେଜ ପାଇଗଲୁ କେତେ? 85.66। ଓକେ, ତ ପରସେଣ୍ଟେଜ ବାହାରିଗଲା। ତ PCBର ପରସେଣ୍ଟେଜ ବାହାରିଗଲା। ତା ସହିତ ତାଙ୍କର ଏଣ୍ଟ୍ରାନ୍ସ ସ୍କୋର ମଧ୍ୟ ଦିଆହେଇଛି। ମନେକର ସେ ଏଣ୍ଟ୍ରାନ୍ସରେ 150 କ୍ୱେଶ୍ଚନ୍ ଠିକ୍ କଲେ, ମିନ୍ସ 150 ମାର୍କ ସେ ପାଇଲେ, ତାହେଲେ ତାଙ୍କର ୱେଟେଜ କେତେ ହେବ? ଯେମିତିକି ଆମେ ଜାଣିଛେ, ୱେଟେଜ ବାହାର କରିବା ପାଇଁ ଫର୍ମୁଲା କହିଲି, 10thର percentage divided by 4 plus PCBର percentage divided 4 plus entrance score divided by 4। ତ ସେ ରଖିଲେ, 10thରେ ରଖିଥିଲେ 87%, ତ 87 ବାଇ 4 ହେଲା। ସେମିତି PCBରେ ବାହାର କଲେ ଆମେ 85% ତାଙ୍କର ବାହାରିଲା, ତ 85 ବାଇ 4। ସେମିତି ଏଣ୍ଟ୍ରାନ୍ସର ସ୍କୋର ରଖିଲେ, ସେ ଏଣ୍ଟ୍ରାନ୍ସରେ 150 କ୍ୱେଶ୍ଚନ୍ ଠିକ୍ କରିଥିବାରୁ ତାଙ୍କର ଏଣ୍ଟ୍ରାନ୍ସର ସ୍କୋର ହେଉଛି 150, ତ 150 ବାଇ 4। ତ ଏଇ ତିନିଟାକୁ ଆମେ ମିଶେଇବା, ତ 87 ବାଇ 4ର ହେଲା ହେଉଛି ଭ୍ୟାଲ୍ୟୁ ହେଉଛି 21.75। ସେମିତି 85 ବାଇ 4ର ଭ୍ୟାଲ୍ୟୁ ହେଉଛି 21.25। ସେମିତି 150ର ଡିଭାଇଡେଡ୍ 4ର ଭ୍ୟାଲ୍ୟୁ ହେଉଛି 37.5। ତ ତାକୁ ଯେତେବେଳେ ଆମେ ମିଶେଇ ଦେଲେ, ତ ତାଙ୍କର OUATର ୱେଟେଜ୍ ହେଲା 80.5%। ତ ବୁଝିପାରୁଛ? ତ ଇଏ ହେଉଛି OUATର ୱେଟେଜକୁ କାଲକୁଲେଟ୍ କରିବା ପାଇଁ ଫର୍ମୁଲା। ତ ତୁମେ ଜାଣିପାରିଲ। ତ ତୁମେ ତୁମର ୱେଟେଜ୍ ତୁମେ କାଲକୁଲେଟ୍ କରିକି କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ।
ଓକେ, ତ ଏଇ ଥିଲା ୱେଟେଜକୁ କେମିତି କାଲକୁଲେଟ୍ କରିବ। Now we discuss about how to calculate how many or how much questions will be correct to qualify OUAT. ତ ତମର ବାରମ୍ବାର କ୍ୱେଶ୍ଚନ୍ ଆସେ, ତ ଆମକୁ କେତେଟା କ୍ୱେଶ୍ଚନ୍ କରେକ୍ଟ କରିବାକୁ ହେବ OUAT କୁ କ୍ୱାଲିଫାଇ କରିବା ପାଇଁ। ମେନଲି ତୁମେ ଦେଖ, ଏହି ବିଷୟରେ ମୁଁ ଡିଟେଲି କହୁଛି। ତ ଦେଖ, ଏଠି ନୋଟ୍ସ ଗୋଟେ କରାହେଇଛି। ଏଇ ନୋଟ୍ସରେ ଲେଖା ହେଇଛି ଏବଭ 80% ଅର୍ 70% ମାର୍କ ରଖିଲେ, ୱେଟେଜ୍ ରଖିଲେ, ତ ସେଟା ତୁମମାନଙ୍କ ପାଇଁ ସେଫ୍ ହବ। ତାହେଲେ ତୁମେ ଭାବିବ ଯେ ତୁମେ OUAT ରେ କ୍ୱାଲିଫାଇ କରିଛ। ଓକେ, ତ ମେନଲି ଦେଖ, ଏଗ୍ରିକଲଚର ଆଉ ଭେଟନାରୀ ପାଇଁ ମେନଲି 78, 75% above mark ଆସିଥାଏ ପ୍ରିଭିୟସ୍ ଇୟରରେ। ତ ସେ ବିଷୟରେ ଆମେ ଡିଟେଲି ଗୋଟେ ଭିଡ଼ିଓରେ କ୍ଲିୟରଲି କହିବା, ତ ପ୍ରିଭିୟସ୍ ଇୟରରେ କେତେ ୱେଟେଜ୍ ଆସିଥିଲା, ତ ସେଥିପାଇଁ ଟେନସନ୍ ନିଅନି। ତ ଦେଖ, ମେନଲି 80ରୁ 78%, ମେନଲି 78ରୁ 80% ଏବଭ୍ ରଖିଲେ ତାହେଲେ ତୁମେ ଜାଣିବ ଯେ ତୁମର OUATରେ କ୍ୱାଲିଫାଏ ହେବ। ତ ସେଥିପାଇଁ ଦେଖ, କେତେଟା କ୍ୱେଶ୍ଚନ୍ ଆମକୁ ଠିକ୍ କରିବାକୁ ହେବ। ଦେଖ ତ, number of question you have to make correct are mainly ଦେଖ, 80% ତୁମର ମ୍ୟାକ୍ସିମମ୍, ଯେଉଁଟାକି ତୁମ ପାଇଁ ସେଫ୍ ପଏଣ୍ଟ। ତ 80% ମାଇନସ୍ 10thର percentage divided by 4 plus 12thର PCB or PCMର percentage divided by 4। ତ ତୁମେ ଯେତେବେଳେ 80%ରୁ 10thର percentage divided by 4 plus PCBର percentage divided by 4କୁ minus କରିଦେବ, ତାହେଲେ ତୁମେ ପାଇଯିବ କେତେ ପରସେଣ୍ଟ ତୁମକୁ କ୍ୱେଶ୍ଚନ୍ ଠିକ୍ କରିବାକୁ ହେବ। ଏଠି ଦେଖ, ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି। ଏକ୍ଜାମ୍ପଲ୍ରେ ଲେଖା ହେଇଛି, ସିଏ ଜଣେ ରଖିଛନ୍ତି 10th କ୍ଲାସ୍ରେ 87% ଆଉ PCBରେ ରଖିଛନ୍ତି 85%। PCBରେ 85% ରଖିଛନ୍ତି। ତାହେଲେ number of question should be correct, କେତେଟା କ୍ୱେଶ୍ଚନ୍ କରେକ୍ଟ ହେବା ଆବଶ୍ୟକ ଯାହାଫଳରେ ସେ OUATକୁ କ୍ୱାଲିଫାଏ କରିବେ? ଦେଖ ତ, ମ୍ୟାକ୍ସିମମ୍ ଆମର ସେଫ୍ ଜୋନ୍ ହେଉଛି 80%। ଓକେ, ତ 80% ମାଇନସ୍ ଆମେ ଜାଣିଛେ 10thର percentage divided by 4 plus plus 2ର PCBର percentage divided by 4 କରିଦେଲେ ଆମେ ତାର ଭ୍ୟାଲୁ ପାଇପାରିବା। ତ 80%କୁ 80% ରହିଲା, ମାଇନସ୍ 10thର ପରସେଣ୍ଟେଜ ଥିଲା କେତେ? 87। ତ 87 ଡିଭାଇଡେଡ୍ ବାଇ 4 ହେଲା 21.75, ପ୍ଲସ୍ PCBର ପରସେଣ୍ଟେଜ ଥିଲା କେତେ? 85%। ତ 85% ଡିଭାଇଡେଡ୍ ବାଇ 4 ହେଲା 21.25। ତ ଏଇ ଦୁଇଟାକୁ ମିଶାଇ ଦେଲେ କେତେ ହେଲା? 21.25 ଆଉ 21.75, ମିନ୍ସ PCB ଆଉ 10thର ରେଜଲ୍ଟ ହେଲା ମିଶିକି 43%। ତ ମ୍ୟାକ୍ସିମମ୍ ଆମର ସେଫ୍ ଜୋନ୍ ହେଉଛି 80%। ତ 80%ରୁ 43 ମାଇନସ୍ କରିଦେଲେ ଆମେ ପାଇଲୁ, କେତେ ପାଇଲୁ ନା 37%। ତ ଏଇ 37% କ'ଣ ନା ଏଇ 37% is equal to entrance question divided by 4। ତ ଆମର କେତେଟା ଏଣ୍ଟ୍ରାନ୍ସ କ୍ୱେଶ୍ଚନ୍ ଠିକ୍ କରିବା ଆବଶ୍ୟକ ନା ଆମର ଏଣ୍ଟ୍ରାନ୍ସ କ୍ୱେଶ୍ଚନ୍ ଡିଭାଇଡେଡ୍ 4 ହେଉଛି 37% ହେଉଥିଲା। ତ ଏଣ୍ଟ୍ରାନ୍ସ କ୍ୱେଶ୍ଚନ୍ ଆମକୁ କେତେଟା ଠିକ୍ କରିବାକୁ ହେବ ନା ଏଇ ଯେ 4ଟା ଯାଇକି 37ରେ ମଲ୍ଟିପ୍ଲାଏ ହେଇଯିବ। ତ 37 ଇଣ୍ଟୁ 4। ତ ଆମକୁ 148 କ୍ୱେଶ୍ଚନ୍ ଯଦି ଆମେ ଠିକ୍ କରିବୁ, ତାହେଲେ ଆମେ ୱେଟେଜ୍ ପାଇବୁ 80% ଇନ୍ OUAT। ତ ଯେଉଁଟାକି ତୁମ ପାଇଁ ସେଫ୍ ହେବ।
ଆଶା କରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ହେଇଥିବ। ତ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.